ବଡ଼ ଧରଣର ଲୁଟେରା ଗ୍ୟାଙ୍ଗକୁ ଠାବ କଲା ଯାଜପୁର ପୋଲିସ। ବଡ଼ ଧରଣର ଲୁଟେରା ଗ୍ୟାଙ୍ଗକୁ ଠାବ କଲା ଯାଜପୁର ପୋଲିସ। ଯାଜପୁର ଜିଲ୍ଲା ମଙ୍ଗପୁର ଥାନାରେ ଦୀର୍ଘଦିନ ହେବ ବିଭିନ୍ନ ଅଞ୍ଚଳରୁ ସିରିଜ ଲୁଟ୍ ହୋଇଥିବା ଅଭିଯୋଗ ହୋଇଆସୁଥିଲା। ବନ୍ଧୁକ ଦେଖାଇ ଘରୁ ସୁନା ଓ ରୂପା ଅଳଙ୍କାର ସହିତ ମୋବାଇଲ ଫୋନ୍ ଲୁଟି ନେଉଥିଲେ ଦୁର୍ବୃତ୍ତ। ଏନେଇ ମଙ୍ଗପୁର ଥାନାରେ ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ଆସିବା ପରେ ପୋଲିସ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ଏହି ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରି ମୋଟ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ସୁନା, ରୂପା ଅଳଙ୍କାର, ସ୍କର୍ପିଓ ଗାଡ଼ି, ବାଇକ୍, ଫ୍ୟାନ୍, ପିତ୍ତଳ ସାମଗ୍ରୀ ଉଦ୍ଧାର କରାଯାଇଛି। ଏସବୁ ଅଳଙ୍କାରକୁ ନେଇ ବ୍ୟବସାୟୀ କରୁଥିବା ଏକ ସୁନା ଦୋକାନୀକୁ ମଧ୍ୟ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ। ଏ ଲୁଟ୍ରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତକୁ ପୋଲିସ ଖୋଜୁଥିବା ବେଳେ ଏ 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ ମଙ୍ଗପୁର ଥାନା ଅଧିକାରୀ ଜଗଦୀଶ କର, ଅଳକୁଣ୍ଡ ଥାନା ଅଧିକାରୀ ଦେବାଶିଷ ଶତପଥୀ ଉପସ୍ଥିତ ଥିଲେ।
ମାଇସେଲ୍ଫ ପ୍ରଶାନ୍ତ କୁମାର ମାଝୀ, SDPO ଯାଜପୁର। ହଁ, ଯେଉଁଟା କହିଲେ ଆପଣ, ଏଇଟା ଗୋଟେ ଆକ୍ଚୁଆଲି ଚ୍ୟାଲେଞ୍ଜ ଥିଲା ଆମ ପାଇଁ ଥିଲା ଯେ ଯାଜପୁର ଅଞ୍ଚଳରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ଲୁଟ୍ ହେଉଥିଲା, ଡକାୟତ ହେଉଥିଲା, ଘରୁ ପଶି ମଧ୍ୟ ଲୁଣ୍ଠନ କରୁଥିଲେ। ତେଣୁ ଆମେ ଗୋଟେ ଗତ ଲାଟେଷ୍ଟ କେସ୍ ହେଉଛି ଗତ ଫେବୃଆରୀ ମାସରେ, ଏକ୍ଜାକ୍ଟଲି ଫେବୃଆରୀ 20 ତାରିଖ ରାତି 9ଟା ବେଳେ କିଛି ଡକାୟତ ହାତରେ ବନ୍ଧୁକ ଧରି ଜଣ ଘରକୁ ପଶିଥିଲେ ଏବଂ ତାଙ୍କ ଘରର ସମସ୍ତ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ଘରେ ପୂରେଇକରି ବନ୍ଧୁକ ମୁନରେ ତାଙ୍କ ଘରୁ 3ଟା ମୋବାଇଲ ଫୋନ୍, ଗୋଟେ ସୁନା ଚେନ୍ ନେଇଯିବାକୁ ସକ୍ଷମ ହୋଇଥିଲେ। ତା ପୂର୍ବରୁ ମଧ୍ୟ କିଛି ଘଟଣା ହେଇଥିଲା, ତା ପରେ ମଧ୍ୟ କିଛି ଘଟଣା ହେଇଥିଲା। ତେଣୁ ଏସବୁ ଘଟଣାକୁ ଆମେ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଥିଲୁ ଏବଂ ସେଥିପାଇଁ ଦୁଇଟା ସ୍ପେଶାଲାଇଜ୍ ଟିମ୍, ଗୋଟେ ହେଉଛି ଅଳକୁଣ୍ଡ ଆଇଆଇସିଙ୍କ ନେତୃତ୍ୱରେ ଆଉ ଗୋଟେ ମଙ୍ଗଳପୁର ଆଇଆଇସି ନେତୃତ୍ୱ, ଦୁଇଟା ଟିମ୍ ଫର୍ମେସନ୍ କରାଯାଇଥିଲା ଏବଂ ସେ ଦୁଇ ଟିମ୍ ଆମର ଯାଜପୁର ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ବାହାରେ ମଧ୍ୟ ତଦନ୍ତ କରୁଥିଲେ ବିଭିନ୍ନ ଆଙ୍ଗେଲରୁ। ଆମେ କିଛି ଦିନ ତଳେ ଜାଣିବାକୁ ପାଇଲୁ, ଯେଉଁ ଚୋରି ମୋବାଇଲ ଫୋନ୍ ସେ କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ୟୁଜ୍ ହେଉଛି। ତାକୁ ବେସ୍ କରିକିରି ଆମେ ଅନ୍ୟ ଆସାମୀମାନଙ୍କୁ ଗୋଟିଏ ପରେ ଗୋଟିଏ ଧରିବା ପାଇଁ ସକ୍ଷମ ହୋଇଥିଲୁ। ତାପରେ ଯେହେତୁ ଏଟା ଲୋକାଲିଟିରେ ବାରମ୍ବାର କେସ୍ ହେଉଥିଲା, ଆମେ ଲୋକାଲ ଲିଙ୍କ ଖୋଜିବାକୁ ଚେଷ୍ଟା କରୁଛୁ ଏବଂ ଜଣାପଡ଼ିଲା ଯେ ଯେଉଁ ବୋତଲଟାଙ୍ଗାରେ ଘଟଣା ହେଇଥିଲା, ବୋତଲଟାଙ୍ଗା ଗାଁ ଏବଂ ସେ ଆଖପାଖ ଗାଁରେ ଆମର ଚାରୋଟି ସମୁଦାୟ ଲୋକାଲ ଲୋକ ଯିଏ ହେଉଛନ୍ତି, ଗୋଟେ ପ୍ରଭାକର ସାହୁ, ଆଉ ଗୋଟେ ସନ୍ଦୀପ ଭୂୟାଁ, ରୁଦ୍ରନାରାୟଣ ପାଢ଼ୀ, ବାବୁଲି ଓରଫ ଗୋବିନ୍ଦ ଦାସ। ଏମାନେ ପ୍ରଥମେ ତାଙ୍କ ଘରୁ ଡକାୟତ କରିବା ପାଇଁ ବାହାର କ୍ରିମିନାଲ ସହିତ ସେମାନେ ଯୋଗାଯୋଗ କରିଥିଲେ ଏବଂ ଯୋଜନାବଦ୍ଧ ଭାବରେ ସେମାନଙ୍କୁ ଡକେଇଥିଲେ। ଅନ୍ୟ ଆସାମୀମାନେ ମଧ୍ୟ ଆସି ସେଦିନ ରାତିରେ ପହଞ୍ଚିଲେ। ସେମାନେ ଗୋଟେ ସ୍କର୍ପିଓ ଗାଡ଼ି ଆସିଥିଲେ, ଯେଉଁ ସ୍କର୍ପିଓ ଗାଡ଼ିଟାକୁ ଆମେ ଠାବ କରି ସାରିଛୁ ଏବଂ ଏହା ବ୍ୟତୀତ ଦୁଇଟା ମୋଟରସାଇକେଲ, ଗୋଟେ ହେଲା ହୋଣ୍ଡା ୟୁନିକର୍ନ ଆଉ ଗୋଟେ MT 1500 ଗାଡ଼ି ବ୍ୟବହାର କରୁଥିଲେ। ତାକୁ ନେଇ ସେମାନେ ଲୁଟ୍ କରିଛନ୍ତି। ଏବଂ ତାପରେ ଯେ ପ୍ରଭାକର ସାହୁ ଅଛି, ଏ ସ୍ଥାନୀୟ ଲୋକ ଆମର, ତାର ଗୋଟେ ସୁନା ଦୋକାନ ଅଛି ମଙ୍ଗଳପୁରରେ। ସେ ସମସ୍ତ ସୁନାକୁ ନିଏ, ତାକୁ ମେଲ୍ଟ କରେ ଏବଂ ଅନ୍ୟମାନଙ୍କୁ ସେ ପଇସା ଡିଷ୍ଟ୍ରିବ୍ୟୁଟ୍ କରେ। ତେଣୁ ଏହାପରେ ଆମେ ସମସ୍ତ ଆସାମୀକି, ଇନଭଲ୍ଭ ଆସାମୀ 7 ଜଣ ସମୁଦାୟ ଗିରଫ କଲୁ। ଗିରଫ ପରେ ସେମାନଙ୍କ ନିକଟରୁ ଆମେ ସୁନା କହିଲେ ଦୁଇଟା ଗୋଲ୍ଡ ଚେନ୍, ଆଙ୍କଲେଟ୍, କିଛି ମେଲ୍ଟେଡ଼ ଗୋଲ୍ଡ ପାଖାପାଖି 10 ଗ୍ରାମ୍ସ, ଆଉ ଦୁଇଟା ସାଙ୍ଖି, କିଛି ୟୁଟେନ୍ସିଲ୍ସ, ଫ୍ୟାନ୍, ଚୋରି ହେଇଥିବା ମୋବାଇଲ ଫୋନ୍, ଏଇଭଳି ଜିନିଷ ତାଙ୍କୁ ଜବତ କରୁଛୁ ଏବଂ ସେ 7 ଜଣଙ୍କୁ ଆସାମୀ ଗିରଫ କରାଯାଇଛି। ହଁ, ସୁନା ଦୋକାନୀ ଗିରଫ ହୋଇଛି ଏବଂ ସେ ମଧ୍ୟ ଆଜି ସମସ୍ତେ କୋର୍ଟ ଚାଲାଣ ହେଉଛନ୍ତି। ଏହା ବ୍ୟତୀତ ଆଉ ଅନ୍ୟ ଯେଉଁମାନେ ଆସାମୀ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ଟିମ୍ ତଦନ୍ତ କରୁଛି ବିଭିନ୍ନ ବିଭିନ୍ନ ଜାଗାମାନଙ୍କରେ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବୁ ବୋଲି ଆମେ ବିଶ୍ୱାସ କରୁଛୁ। 6ଟି କେସ୍ ସେମାନେ କନଫେସ୍ କରିଛନ୍ତି ଏବଂ 6 କେସ୍ର ଜିନିଷ ରିକଭରି ହେଇଛି ତାଙ୍କ ପାଖରୁ। ଅନ୍ୟ ଜାଗାରେ ଅଛନ୍ତି, ବୋତଲଟାଙ୍ଗା ଅଛନ୍ତି, ମଙ୍ଗଳପୁର ଷାଠିବାଟି ଅଛନ୍ତି, ଆମର ହୁସେନପୁର ଅଛନ୍ତି, ଯାଜପୁର ରୋଡ଼ ଅଞ୍ଚଳ ଅଛନ୍ତି, ଯାଜପୁର କେଉଁଝର, ସରି, ଆମର କେଉଁଝର ଅଛନ୍ତି, କୋରେଇ ଅଞ୍ଚଳ ଅଛନ୍ତି ଏବଂ ଭୁବନେଶ୍ୱର ଆମେ ଗୋଟିଏ ଆସାମୀ ମଧ୍ୟ ଗିରଫ କରିବାକୁ ସକ୍ଷମ ହେଉଛୁ। ଏଭଳି ବିଭିନ୍ନ ଅଛନ୍ତି, ତାଙ୍କର ଗ୍ୟାଙ୍ଗ ଅଛି, ଯେଉଁ ଗ୍ୟାଙ୍ଗଟାକୁ ଆମେ ରାଉଣ୍ଡ ଅଫ୍ କରିପାରୁଛୁ। ଯେହେତୁ ସମସ୍ତ ଆସାମୀ ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମେ 7 ଜଣ ଆସାମୀ ଗିରଫ କରିଛୁ, ଆଉ 3ରୁ 4 ଜଣ ଆସାମୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିବୁ ଏବଂ ସେ ଯେଉଁ ବନ୍ଧୁକ ୟୁଜ୍ କରିଥିଲେ, ସେ ବନ୍ଧୁକକୁ ମଧ୍ୟ ଆମେ ଜବତ କରିବୁ।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।